ଆପଣମାନଙ୍କୁ ସ୍ୱାଗତ କରୁଛି କବିତାଞ୍ଜଳି ସାହିତ୍ୟ ସଂସଦ ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର, ମୁଁ ଉପସ୍ଥାପକ ମିଷ୍ଟର ହୃଦୟାନନ୍ଦ ପ୍ରଧାନ। ଆଜି କବିତାଞ୍ଜଳି ସାହିତ୍ୟ ସଂସଦର ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ହେଉଛି ଶ୍ରବଣ ସାହିତ୍ୟ। ଆପଣମାନେ ଓଡ଼ିଶାର ବିଶିଷ୍ଟ କବିମାନଙ୍କର କବିତା, ଗଳ୍ପ, ପ୍ରବନ୍ଧ, ଉପନ୍ୟାସକୁ ଶ୍ରବଣ ମାଧ୍ୟମରେ ତଥା ଅଡ଼ିଓ ମାଧ୍ୟମରେ ଶୁଣିବାକୁ ପାଇବେ। ଆଜି ପ୍ରଥମ ଭାଗରେ ଆମେ ନେଇଛୁ ବିଶିଷ୍ଟ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିରଚିତ ଏକ କବିତା, ଯାହାର ଶୀର୍ଷକ ହେଉଛି ଯଶୋଦାଙ୍କ ବାତ୍ସଲ୍ୟ। ମାତା ଯଶୋଦା ଆଉ ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟକାଳର ପ୍ରେମ ମଧୁର ସମ୍ପର୍କ, ମାତା ଯଶୋଦାଙ୍କ ମମତା, ମାତା ଯଶୋଦାଙ୍କର ସ୍ନେହ, ପ୍ରେମ, ମମତାର ଯେଉଁ ଜୀବନ୍ତ ପ୍ରତୀକ ଟାଣି ହୋଇଛି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ, ବାଲ୍ୟ କାଳର ଶ୍ରୀକୃଷ୍ଣଙ୍କ ଉପରେ। ଅଭିମନ୍ୟୁ ସାମନ୍ତ ସିଂହଙ୍କ ବିରଚିତ ଅନ୍ୟ ସୃଷ୍ଟି ସମ୍ଭାର ହେଲା ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ଚଢ଼େଇ ଗୀତ ଆଦି ଅନେକ। ଆଜି ଏଇ ଯେଉଁ କବିତାକୁ ଉପସ୍ଥାପନ କରିଛି ମୁଁ ନିଜେ। ଆସନ୍ତୁ ଶୁଣିବା କବିତା ଯଶୋଦାଙ୍କ ବାତ୍ସଲ୍ୟ, ଯଶୋଦାଙ୍କ ବାତ୍ସଲ୍ୟ, ଯଶୋଦାଙ୍କ ବାତ୍ସଲ୍ୟ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ ହୃଦୟ ରତ୍ନହାରା ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ କଳା ମାଣିକରେ। ଗୋଟିକା ଅଧମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ ମୋ କଳା ମାଣିକରେ। ଡାକିଣୀ ଲୋଭନ୍ତି ବୋଲି ଡରୁଥାଉ ମନେ, ବାରମ୍ବାର ବାରୁଥାଉ ଯିବା ପାଇଁ ବନେ ମୋ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ ମୋ କଳା ମାଣିକରେ। ତୋଠାରୁ ଅଧିକ ବାଇ ତୋର ବଡ଼ ଭାଇ, ବୋଧ କରିଗଲା ନାହିଁ କାହିଁକି ରଖାଇ ମୋ କଳା ମାଣିକରେ। ତୋ ମାଧୁରୀ ସୁଚାତୁରୀ ଦେଖି ସଖୀ ଆଖି, ଅନ୍ଧ କରିଗଲୁ ବଳା ମମତା ନ ରଖି ମୋ କଳା ମାଣିକରେ। ଛାଇକି ଅନାଇ ଛାତି ଫୁଲାଇ ତ୍ରିଭଙ୍ଗେ, ମୁରଳୀ ବଜାଉଥାଉ କି ଚାତୁରୀ ରଙ୍ଗେ ମୋ କଳା ମାଣିକରେ। କୋଳି ପାଇଁ ଅଳି କରି ଗଡ଼ୁ ତୁ ଧୂଳିରେ, ବେଶ ହେଉଥାଉ ରସି କୁସୁମ ମାଳିରେ ମୋ କଳା ମାଣିକରେ। ନଟବର ପରିପାଟି ବେଶ ମନୋହର, ରଙ୍ଗି ମଦରେ ହସ କି ଜାତି ସୁନ୍ଦର ମୋ କଳା ମାଣିକରେ। ନୟନ ସୁନ୍ଦର ମାନେ ଭ୍ରୂଲତା ନାଟକୁ, ଅଳକ ଆବୃତ ଶୋଭା ଲଳାଟ ପଟକୁ ମୋ କଳା ମାଣିକରେ। ନାକେ କାବ୍ୟ ତାରା ମୋତି ବସଣି କି ଶୋଭା, ମୋ ଆଖି ଦେଖିବା ପାଇଁ ନିରବଧି ଲୋଭା ମୋ କଳା ମାଣିକରେ। ମକର କୁଣ୍ଡଳ ଯୁଗ୍ମ ଆନ୍ଦୋଳ ଗଣ୍ଡରେ, ଦେଖି ଆନନ୍ଦରେ ଭାଷା ନ ଆସେ ତୁଣ୍ଡରେ ମୋ କଳା ମାଣିକରେ। କୁଞ୍ଜ ବେଣା ବାଙ୍କ ଚୂଡ଼ା ଖୋସା ଜାମୁ ଡାଳି, କି ସୁନ୍ଦର ଦିଶୁଥାଇ ଆସୁ ଢଳି ଢଳି ମୋ କଳା ମାଣିକରେ। କେଡ଼େ ସ୍ୱଚ୍ଛ କେକି ପୁଚ୍ଛ ସୁଗୁଞ୍ଜରା ପାଟି, ଆସିବ କାହା ପାଟିକି ତତେ ପରିପାଟି ମୋ କଳା ମାଣିକରେ। କସ୍ତୁରୀ ତିଲକ ନାସେ ଭାଳେ ଗୋରଚନା, ଭାଳରେ ଚନ୍ଦନ ପାଟି ମନ ବସ ସିନା ମୋ କଳା ମାଣିକରେ। ରଙ୍ଗ ମାଟି କି ରଙ୍ଗରେ ହୃଦୟରେ ଚିତ୍ରିତ, କୌସ୍ତବ ବନମାଳ ସୁଷମା ବିଚିତ୍ର ମୋ କଳା ମାଣିକରେ। କାଇଁସ କଙ୍କଣ କରେ କଟିରେ କିଙ୍କିଣୀ, ନୂପୁର ଶବଦ ମୋର ମନ ନିଏ କିଣି ମୋ କଳା ମାଣିକରେ। ସୁନ୍ଦର ଉନ୍ଦର ଭଙ୍ଗୀ ନ ଦେଖି ତୋହର, ବାଇ ବୁଦ୍ଧି ହୋଇଲାଣି ଆସିବ ତମର ମୋ କଳା ମାଣିକରେ। କଣ୍ଟ କରିଥିଲୁ ପରା କାହିଁକି ନଇଲୁ, କାହା ସଙ୍ଗତରେ ଅବା ପୁଣି କଳି କଲୁ ମୋ କଳା ମାଣିକରେ। କି ଦୂର ବନକୁ ଗଲୁ ତଥ୍ୟ ନ ଜାଣିଲି, ମୁଁ ପାପିଷ୍ଠ କାହା ପାଇଁ ତୋ ସଙ୍ଗେ ନ ଗଲି ମୋ କଳା ମାଣିକରେ। କାହାକୁ କି ସୁତ ଦେଇ ନାହିଁ ରେ ଦଇବ, ତୋ ପରି ଅବୁଝା ପୁଣି କେ କାହିଁକି ହବ ମୋ କଳା ମାଣିକରେ। ବିଭ୍ରମରେ ସନ୍ନିକଟ ଦୂର ନ ଜାଣିଲେ, ଆସ ବାପା ଭାଇ ଧନ ଛାଇକି ବୋଇଲେ ମୋ କଳା ମାଣିକରେ। ଅୟନେ ନୟନ ଦେଲେ ଦଉଡ଼ି ଦାଣ୍ଡକୁ, ହୃଦୟ ମୋର ମାରି ଯତ୍ନ ନ କଲେ ଏ ପିଣ୍ଡକୁ ମୋ କଳା ମାଣିକରେ। ରୋହିଣୀ ବାରିଲେ ଆସି କହି ବୋଧ କରି, ଧୀରେ ଘେନ ଏ ବାତ୍ସଲ୍ୟ ବଚନ ମାଧୁରୀ ମୋ କଳା ମାଣିକରେ। ସାମନ୍ତ ସିଂହାର ଦିନ କରିଛି କାମନା, କୃଷ୍ଣ ପ୍ରେମ ରସ ବିନ ହୋଇବ ଭାବନା ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଭଗବାନ ଶ୍ରୀକୃଷ୍ଣ। ଆପଣମାନେ ଶୁଣୁଥିଲେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିରଚିତ ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମ ମଧୁରର ଏକ ସୁନ୍ଦର କବିତା ଗୀତ ଛଳରେ। ଆପଣମାନେ ଏହି ଗୀତ ବା କବିତାକୁ ଶୁଣନ୍ତୁ ଆଉ କବିତାଞ୍ଜଳି ସାହିତ୍ୟ ସଂସଦ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଯଦି ଭୁଲ ଭଟକା ହେଉଛି, ମୁଁ ତ ଗାୟକ ନୁହଁ, ମୁଁ କିନ୍ତୁ ଏଇ କବିତାଟିକୁ ଗୀତ ଛଳରେ ଦେଇଛି। ଯଦି କିଛି କେଉଁଠି ଭୁଲଭାଲ ହେଇଛି, ସୁଧୀଜନେ ଜ୍ଞାନୀ ଜଣେ ବଡ଼ପଣରେ ମୋତେ କ୍ଷମା କରିବେ। ରହିଲି, ନମସ୍କାର। ପୁଣି ନେକ୍ସଟ ଶନିବାର, ପୁଣି ଆସନ୍ତା ରବିବାରକୁ ଆସିବି ଆଉ ଏକ ନୂତନ ଗୀତ ବା କବିତା ନେଇକି। ରହିଲି, ନମସ୍କାର।